ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ କେଉଁ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 1, ପ୍ଲାଷ୍ଟିକକୁ ସଢ଼ିବାକୁ କେତେ ବର୍ଷ ଲାଗେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ ଆଣ୍ଡ ଅପସନ୍ ଡି 450 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 450 ବର୍ଷ। ପ୍ଲାଷ୍ଟିକକୁ ସଢ଼ିବାକୁ 450 ବର୍ଷ ଲାଗେ। କୋଶ୍ଚିନ୍ ନମ୍ବର 2, ସବୁଠାରୁ ଅଧିକ ସ୍ପିଡରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ବାଜ ପକ୍ଷୀ, ଅପସନ୍ ବି ଶୁଆ, ଅପସନ୍ ସି ହଂସ ଆଣ୍ଡ ଅପସନ୍ ଡି କାଉ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବାଜ ପକ୍ଷୀ। ସବୁଠାରୁ ଅଧିକ ସ୍ପିଡରେ ଉଡ଼ୁଥିବା ପକ୍ଷୀ ହେଉଛି ବାଜ ପକ୍ଷୀ। କୋଶ୍ଚିନ୍ ନମ୍ବର 3, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? Option A beet, option B ଗାଜର, ଅପସନ୍ ସି କଲରା ଆଣ୍ଡ ଅପସନ୍ ଡି ମୂଳା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। କୋଶ୍ଚିନ୍ ନମ୍ବର 4, କେଉଁ ଫଳରେ ଭରପୁର ଭିଟାମିନ୍ ଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା ଆଣ୍ଡ ଅପସନ୍ ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାରେ ଭରପୁର ପରିମାଣର ଭିଟାମିନ୍ ଥାଏ। କୋଶ୍ଚିନ୍ ନମ୍ବର 5, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ପ୍ରଥମ? ଅପସନ୍ ଏ ଚୀନ, option B Japan, option C Nepal and option D Bharat. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜାପାନ। ଜାପାନ ହେଉଛି ଶିକ୍ଷା କ୍ଷେତ୍ରରେ ପ୍ରଥମ। କୋଶ୍ଚିନ୍ ନମ୍ବର 6, ମଣିଷ ରକ୍ତରେ କେଉଁ ପ୍ରକାର ଧାତୁ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି ଲୁହା, ଅପସନ୍ ସି ତମ୍ବା ଆଣ୍ଡ ଅପସନ୍ ଡି ଚାନ୍ଦି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲୁହା। ମଣିଷ ରକ୍ତରେ ଲୁହା ଧାତୁ ମିଳିଥାଏ। କୋଶ୍ଚିନ୍ ନମ୍ବର 7, କେଉଁ ଦେଶରେ କଳା ଗୋଲାପ ମିଳିଥାଏ? Option A Bharat, option B Pakistan, option C Israel and option D Singapore. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇସ୍ରାଏଲ। ଇସ୍ରାଏଲ ଦେଶରେ କଳା ଗୋଲାପ ମିଳିଥାଏ। କୋଶ୍ଚିନ୍ ନମ୍ବର 8, ପୁରାତନ କାଳରେ ଓଡ଼ିଶାର ନାମ କ'ଣ ଥିଲା? Option A Ayodhya, option B Kurukshetra, option C Kalinga and option D Konkan. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଳିଙ୍ଗ। ପୁରାତନ କାଳରେ ଓଡ଼ିଶାର ନାମ ଥିଲା କଳିଙ୍ଗ। କୋଶ୍ଚିନ୍ ନମ୍ବର 9, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Rao, option B Gopabandhu Das, option C Biju Patnaik and option D Madhusudan Das. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। କୋଶ୍ଚିନ୍ ନମ୍ବର 10, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1900 ମସିହା, ଅପସନ୍ ବି 1904 ମସିହା, ଅପସନ୍ ସି 1903 ମସିହା, ଅପସନ୍ ଡି 1910 ମସିହା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1903 ମସିହା। କୋଶ୍ଚିନ୍ ନମ୍ବର 11, କୋଇଲା କେଉଁ ପ୍ରକାର ଶିଳା ଅଟେ? ଅପସନ୍ ଏ ଆଗ୍ନେୟ ଶିଳା, ଅପସନ୍ ବି ରୂପାନ୍ତରିତ ଶିଳା, ଅପସନ୍ ସି ଅବକ୍ଷିପ୍ତ ଶିଳା ଆଣ୍ଡ ଅପସନ୍ ଡି କେଉଁଟି ନୁହେଁ।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅବକ୍ଷିପ୍ତ ଶିଳା। କୋଇଲା ହେଉଛି ଅବକ୍ଷିପ୍ତ ଶିଳା। କୋଶ୍ଚିନ୍ ନମ୍ବର 12, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଅପସନ୍ ଏ କ୍ରାନ୍ତୀୟ, ଅପସନ୍ ବି ନାତିଶୀତୋଷ୍ଣ, ଅପସନ୍ ସି ବିଷୁବମଣ୍ଡଳୀୟ ଆଣ୍ଡ ଅପସନ୍ ଡି ତୁନ୍ଦ୍ରା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ରାନ୍ତୀୟ। ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। କୋଶ୍ଚିନ୍ ନମ୍ବର 13, ଭାରତ ପୋଲିସ କାହାକୁ ଗିରଫ କରିପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ ଆଣ୍ଡ ଅପସନ୍ ଡି ବାଚସ୍ପତି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତ ପୋଲିସ ରାଷ୍ଟ୍ରପତିଙ୍କୁ ଗିରଫ କରିପାରିବ ନାହିଁ। କୋଶ୍ଚିନ୍ ନମ୍ବର 14, ମରିବା ପରେ ମଣିଷର ଓଜନ କେତେ ଗ୍ରାମ କମିଯାଇଥାଏ? ଅପସନ୍ ଏ 10 ଗ୍ରାମ, ଅପସନ୍ ବି 20 ଗ୍ରାମ, ଅପସନ୍ ସି 30 ଗ୍ରାମ ଆଣ୍ଡ ଅପସନ୍ ଡି 50 ଗ୍ରାମ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 20 ଗ୍ରାମ। ମରିବା ପରେ ମଣିଷର ଓଜନ 20 ଗ୍ରାମ କମିଯାଇଥାଏ। କୋଶ୍ଚିନ୍ ନମ୍ବର 15, ଚାହା ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଏହାର ଅପସନ୍ ହେଉଛି option A biscuit, option B cake, option C ମୁଢ଼ି ଆଣ୍ଡ ଅପସନ୍ ଡି ହଳଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହଳଦୀ। ଚାହା ସହିତ ହଳଦୀ ଖାଇଲେ ମଣିଷ ମରିଯାଇପାରେ। କୋଶ୍ଚିନ୍ ନମ୍ବର 16, କେଉଁ ଜୀବ ଉପରେ ମଦ ପକାଇଲେ ମରିଯାଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ବିଛା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବିଛା। ବିଛା ଉପରେ ମଦ ପକାଇଲେ ମରିଯାଇପାରେ। କୋଶ୍ଚିନ୍ ନମ୍ବର 17, ଅକଲ ଗୁଡୁମ ଏହାର ଅର୍ଥ କ'ଣ? ଏହାର ଅପସନ୍ ହେଉଛି ଅପସନ୍ ଏ ଅକଲ ହଜାଇବା, ଅପସନ୍ ବି ବୁଦ୍ଧି ପାଇବା, ଅପସନ୍ ସି ଅକଲରେ ଗୁଡୁମିଆ ହେବା ଆଣ୍ଡ ଅପସନ୍ ଡି ବୁଦ୍ଧିବଣା ହେବା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବୁଦ୍ଧିବଣା ହେବା। ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧିବଣା ହେବା। କୋଶ୍ଚିନ୍ ନମ୍ବର 18, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆକାଶ ସୁନ୍ଦର ହେବା, ଅପସନ୍ ବି ଆକାଶରେ କୁସୁମ ଦେଖାଯିବା, ଅପସନ୍ ସି ଛୋଟ କଥାକୁ ବଡ଼ କରିବା ଆଣ୍ଡ ଅପସନ୍ ଡି ବୃଥା ସ୍ୱପ୍ନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବୃଥା ସ୍ୱପ୍ନ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ବୃଥା ସ୍ୱପ୍ନ। କୋଶ୍ଚିନ୍ ନମ୍ବର 19, ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? Option A Russia, option B Bhutan, option C Ukraine and option D ହେଉଛି ନେପାଳ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ୟୁକ୍ରେନ୍। ସୂର୍ଯ୍ୟମୁଖୀ ୟୁକ୍ରେନର ରାଷ୍ଟ୍ରୀୟ ଫୁଲ ଅଟେ। ପ୍ରତ୍ୟେକ ଦିନ ଏମିତି କିଛି ନୂଆ ନୂଆ ପ୍ରଶ୍ନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 20, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି କିଡନୀ ସମସ୍ୟା ଆଣ୍ଡ ଅପସନ୍ ଡି ଅର୍ଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିଡନୀ ସମସ୍ୟା। ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମର କିଡନୀ ସମସ୍ୟା ଦୂର ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଧନ୍ୟବାଦ।